ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3ର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ଥାଏ, ତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର GE 1 history ଦେଖିବା। ତ ଜେନେରିକ୍ ଇଲେକ୍ଟିଭ୍ କହିଲେ କ'ଣ ବୁଝିବା ନା ଆନ୍ତଃ ସମଷ୍ଟିମୂଳକ ଇଚ୍ଛାଧୀନ ପାଠ, ଅର୍ଥାତ୍ ଆପଣ ଏଟାକୁ ଇଚ୍ଛା ଆପଣଙ୍କ ଚଏସ୍ରେ ରଖିଛନ୍ତି ଇଲେକ୍ଟିଭଟାକୁ, ବୁଝିଲେ? ତ ଆଜି ଆମେ ତାର ସିଲାବସ୍ ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ବୁଝିବା। ତେଣୁକରି ଏହା ହେଉଛି ଆପଣଙ୍କର କ'ଣ ଦେଖନ୍ତୁ, ଇଲେକ୍ଟିଭ୍ 1। ଯେଉଁମାନଙ୍କର ପେପର 1 ଅଛି, ତ ସେମାନେ ଏଇ ଭିଡ଼ିଓଟିକୁ ଭଲରେ ବୁଝନ୍ତୁ। ଏହା ହେଉଛି ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଦେଖିବା ଆପଣଙ୍କର ଇଲେକ୍ଟିଭ୍ 1ରେ କ'ଣ କ'ଣ ସବୁ ରହୁଛି ବିଷୟ, ଆମେ କ'ଣ କ'ଣ ପଢ଼ିବା, ସହଜ ଥିବ ନା କଷ୍ଟ ଅଛି, ମୁଁ ଆପଣଙ୍କୁ ଭଲରେ ବୁଝେଇ କହିଦେବି ଏବଂ ଓଡ଼ିଆରେ ମଧ୍ୟ କହିବି। ଇଂଲିଶରେ ପଢ଼ି ଓଡ଼ିଆରେ ଆପଣଙ୍କୁ କହିବି, ସମସ୍ତେ ବୁଝନ୍ତୁ। ଆଉ ଥରେ କହି ରଖୁଛି, ଆପଣଙ୍କର GE 1, ଏଇଟା ଆପଣଙ୍କ generic elective 1, paper 1 history। ତ ବୁଝିଲେ ତ, ଆପଣ ଫାର୍ଷ୍ଟ ସେମିଷ୍ଟାରରେ ଏଇ ଇଲେକ୍ଟିଭଟା ଆପଣ ଦେବେ। ଦେଖିବା କ'ଣ ବିଷୟବସ୍ତୁ ରହିଛି। ତ ପ୍ରଥମେ କହିଲା ଜେନେରିକ୍ ଇଲେକ୍ଟିଭ୍ ପେପର 1, ଜାଣିଛେ ଆମେ ପେପର 1 ବୋଲି। History of India, early times to କେତେ? 1750, ଓକେ। ଅର୍ଥାତ୍ ଏ ଯେଉଁ ଭାରତ ଇତିହାସ ନା କ'ଣ, ଭାରତ ଇତିହାସ 1750 ପୂର୍ବରୁ ଯାହା ଯାହା ଘଟିଛି ଆମେ ଦେଖିବା, ବୁଝିଲେ? ତ ଦେଖିବା ୟୁନିଟ୍ 1ରେ କ'ଣ କହିଲା। ୟୁନିଟ୍ 1ରେ କ'ଣ କହିଲା? ରିକନଷ୍ଟ୍ରକ୍ଟିଂ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି, ଅର୍ଥାତ୍ ପ୍ରାଚୀନ ଭାରତ ଇତିହାସର, ଆନ୍ସିଏଣ୍ଟ ଇଣ୍ଡିଆନ୍ କହିଲେ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ଏ ଯେଉଁ ଭାରତ ଇତିହାସ କେଉଁପରି ଭାବରେ ଗଠନ ହୋଇପାରିଲା, ତ କିଛି ଉପାଦାନ ଥିବ। ତ ଆପଣଙ୍କର 1 କ'ଣ ପଢ଼ିବେ? ସୋର୍ସ ଅଫ୍ ହିଷ୍ଟ୍ରିକାଲ ରାଇଟିଂ, ଅର୍ଥାତ୍ ଐତିହାସିକ ଲିଖନର ଉପାଦାନ। ତାର Vedic age, society, polity and culture, ବୈଦିକ ଯୁଗ, ସମାଜ, ରାଜନୀତି ଏବଂ ସଂସ୍କୃତି। ତା 3 ନମ୍ବର କ'ଣ ଦେଖିବା? Buddhism and Jainism, principles and impact, ଅର୍ଥାତ୍ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ, ତା ଧର୍ମ ବାଣୀ ଯେଉଁଟା ପ୍ରିନ୍ସିପାଲ ଆଉ ଇମ୍ପାକ୍ଟ କଲେ ପ୍ରଭାବ ଦେଖିବା ତାର। କ୍ଲିଅର ତ? ପୁରା କ୍ଲିଅର। ଆମେ ଏହାର କ୍ଲାସ୍ କରିବା, ଅତି ସହଜରେ ବୁଝିବା ସବୁ ଯାକ, ପୁରା ବଢ଼ିଆ ସେ ମନେ ରଖିବା। ମୁଁ ସମସ୍ତଙ୍କୁ ଭଲରେ ବୁଝେଇଦେବି। ତାପରେ ୟୁନିଟ୍ 2ରେ କ'ଣ ଦେଇଛି ନା ପଲିଟି ଆଣ୍ଡ ଆଡମିନିଷ୍ଟ୍ରେସନ୍, ଅର୍ଥାତ୍ ରାଜନୀତି ଓ ଶାସନ। ତ ଆମେ 1 ନମ୍ବର କ'ଣ ଦେଖିବା? ଦ ମୌରିଆନ୍ ଏମ୍ପାୟାର, ଓକେ, ଅର୍ଥାତ୍ ମୌର୍ଯ୍ୟ ଯୁଗ। ତାପରେ କନକ୍ୱେଷ୍ଟ ଆଣ୍ଡ ଆଡମିନିଷ୍ଟ୍ରେସନ୍ କ'ଣ କହିଲେ ତାପରେ ନା କନକ୍ୱେଷ୍ଟ ଆଣ୍ଡ ଆଡମିନିଷ୍ଟ୍ରେସନ୍, ଅର୍ଥାତ୍ କ'ଣ ନା ଯୁଦ୍ଧ ଓ ପ୍ରଶାସନ। ତାପରେ 2 ନମ୍ବର କ'ଣ ଦେଖିବା? ଗୁପ୍ତ ସୋସାଇଟି, ଅର୍ଥାତ୍ ଗୁପ୍ତ ସମାଜ। କ'ଣ କ'ଣ ଦେଖିବା? ଲ୍ୟାଣ୍ଡ ଗ୍ରାଣ୍ଟସ୍, ଅର୍ଥାତ୍ ଭୂମିଦାନ, ଯେଉଁଟା ଭୂମି ପ୍ରଦାନ କୁହାଯାଏ। ତାପରେ କ'ଣ କହିଲା ନା Peasantry and beginning of feudal society, ଅର୍ଥାତ୍ ବୁଝିବା କ'ଣ ନା କୃଷକ ଶ୍ରେଣୀ ଓ ସାମନ୍ତବାଦୀ ସମାଜର ଆରମ୍ଭ। କୃଷକବାଦୀ ପିଜେଣ୍ଟ ଯେଉଁଟା ଏବଂ ଆଉ ଗୋଟେ ତାପରେ କ'ଣ ନା ସାମନ୍ତବାଦୀ ସମାଜର ଆରମ୍ଭ ଦେଖିବା। ଅତି ସହଜ ବିଷୟ, କିଛି ନାହିଁ। ଆମେ ସବୁ କ୍ଲାସ୍ କରିବା, ମାସକରେ ସାରିଦେବା, ମାସକରେ ଆମେ ସାରିଦେବା। ପରୀକ୍ଷା 6 ମାସ ତ, ଆମେ ସେଇଭଳି କ୍ଲାସ୍ କରିବା। ତାର କହିଲା ଗୁପ୍ତ ପଲିଟି, ଅର୍ଥାତ୍ ଗୁପ୍ତ ରାଜନୀତି। ତାପରେ କ'ଣ ଦେଖିବା ନା କନକ୍ୱେଷ୍ଟ ଆଣ୍ଡ ଆଡମିନିଷ୍ଟ୍ରେସନ, ଯୁଦ୍ଧ ଏବଂ ପ୍ରଶାସନ। ତାପରେ 4 ନମ୍ବର କ'ଣ କହିଲା? ହର୍ଷବର୍ଦ୍ଧନ। ତାପରେ ଆଚିଭମେଣ୍ଟ ଦେଖିବା, ତାଙ୍କର କୃତିତ୍ୱ ମାନ ଦେଖିବା। ତ ସେ କ'ଣ କ'ଣ କୃତିତ୍ୱ କରିଥିଲେ, ଆଚିଭ୍ କରିଥିଲେ ସବୁ। ତା ୟୁନିଟ୍ ଥାର୍ଡ଼ କ'ଣ ଦେଖିବା ନା early medieval society, economy and culture, okay. Early medieval society, ଅର୍ଥାତ୍ ଆମେ ୟୁନିଟ୍ ଥାର୍ଡ଼ରେ କ'ଣ ଦେଖିବା ନା ପ୍ରାଚୀନ ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ସଂସ୍କୃତି। ମେଡିଭାଲ ସୋସାଇଟି ଦେଖିବା, ଇକୋନୋମି ଆଣ୍ଡ କଲଚର, ପ୍ରାଚୀନ ଯେଉଁଟାକି ଆମ ସାମାଜିକ ବ୍ୟବସ୍ଥା ଦେଖିବା। ତ ଆମେ କ'ଣ ଦେଖିବା ସେ ବିଷୟରେ 1ରେ ନା post Gupta trade and commerce। Post Gupta କହିଲେ କ'ଣ ନା ପରବର୍ତ୍ତୀ ଗୁପ୍ତ ଯୁଗର ବ୍ୟବସାୟ ବାଣିଜ୍ୟ, ଓକେ। ତାପରେ 2 ନମ୍ବର ଦେଖିବା Delhi Sultan, conquest and administration। Delhi Sultan କହିଲେ ଦିଲ୍ଲୀ ସୁଲତାନ ଏବଂ ଯୁଦ୍ଧ ପ୍ରଶାସନ। ତା 3 ନମ୍ବର ଦେଖିବା Bhakti and Sufi movements in India, ଅର୍ଥାତ୍ ଭକ୍ତି, ଭାରତରେ ଭକ୍ତି ଏବଂ ସୁଫି ଆନ୍ଦୋଳନ ଦେଖିବା। 4 ନମ୍ବର କ'ଣ ଦେଖିବା ନା development of regional language and କ'ଣ ଲିଟରେଚର, ଅର୍ଥାତ୍ ଏହାର ଅର୍ଥ କ'ଣ? ଆଞ୍ଚଳିକ ଭାଷା ଓ ସଂସ୍କୃତିର ବିକାଶ ଦେଖିବା, ଅର୍ଥାତ୍ development of regional language and literature, regional language, ଆଞ୍ଚଳିକ ଭାଷା ଏବଂ ଲିଟରେଚର କିପରି ଭାବରେ ଉନ୍ନତି ବା ବିକାଶ ସାଧିତ ହୋଇପାରିଥିଲା, ତ ସେଟା ଆମେ ଦେଖିବା। ୟୁନିଟ୍ ଆଇଭିରେ କ'ଣ ଦେଖିବା, ଅର୍ଥାତ୍ 4 ନମ୍ବର ୟୁନିଟ୍ କ'ଣ ଦେଖିବା ନା India on the eve of the advent of the Mughals, ଅର୍ଥାତ୍ ମୋଗଲ ରାଜତ୍ୱ ସମୟରେ ଭାରତ ଦେଖିବା। ଅର୍ଥାତ୍ ମୋଗଲ ଯେବେ ରାଜତ୍ୱ କରୁଥିଲେ, ଶାସନ କରୁଥିଲେ, ତ ସେହି ସମୟରେ ଭାରତର ଅବସ୍ଥା କ'ଣ ଥିଲା ଦେଖିବା, ଓକେ। ତ 1 କ'ଣ ଦେଖିବା? ଶେରଶାହ ଆଡମିନିଷ୍ଟ୍ରେସନ୍ସ ଆଣ୍ଡ ରିଫର୍ମସ୍, ଅର୍ଥାତ୍ ଶେରଶାହଙ୍କର କ'ଣ ପ୍ରଶାସନ ଦେଖିବା ଏବଂ ସଂସ୍କାର ଦେଖିବା, ଅର୍ଥାତ୍ ଶେରଶାହ ଶାସନ କରୁଥିବା ସମୟରେ କେଉଁ କେଉଁ ସଂସ୍କାର ବିଧି ସବୁ ଆଣିଥିଲେ ତାଙ୍କ ଶାସନ ବ୍ୟବସ୍ଥାରେ। ତ 2 କ'ଣ ଦେଖିବା? ମୁଗଲ ଆଡମିନିଷ୍ଟ୍ରେସନ୍ସ ଇନଷ୍ଟିଟ୍ୟୁସନ୍ସ, ଜାବିତ, ତାର ମନସବ ଆଣ୍ଡ ଜାଗିର, ବୁଝିଲେ? ଅର୍ଥାତ୍ ମୋଗଲ ପ୍ରଶାସନିକ ଅନୁଷ୍ଠାନ ଦେଖିବା, ଜାବିଦ ଦେଖିବା, ମନସାବ ଦେଖିବା ଆଉ ଜାଗିରଦାର ଦେଖିବା, ଯେଉଁଟା ଜାଗିର କୁହାଯାଏ। ରିଲିଜିୟସ୍ ଟୋଲେରାନ୍ସ, ସୁଲହ ଇ କୁଲ, ଅର୍ଥାତ୍ ଏହାର ଅର୍ଥ କ'ଣ ନା ଧାର୍ମିକ ସହାବସ୍ଥାନ, ସୁଲହ ଇ କୁଲ। ତାପରେ 4 ନମ୍ବରରେ ଲାଷ୍ଟରେ କ'ଣ ଦେଖିବା?
ମୁଗଲ ଆର୍ଟ ଆଣ୍ଡ ଆର୍କିଟେକ୍ଚର, ଅର୍ଥାତ୍ ମୋଗଲ କଳା ଏବଂ ସ୍ଥାପତ୍ୟ। ତ ଇଲେକ୍ଟିଭ୍ କ୍ଲାସ୍ ଆମେ ବହୁତ ଖୁବ୍ ଶୀଘ୍ର ସାରିଦେବା। ରେଗୁଲାର କ୍ଲାସ୍ କରିବା ଚେଷ୍ଟା କରି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। କେହି ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା କଲେଜ ମାନଙ୍କରେ ଭଲରେ କ୍ଲାସ୍ ହେବନି, ମୁଁ ଜାଣିଛି, ଭଲରେ ପଢ଼େଇବେନି। ତ ସେମିତି ଆପଣ କ୍ଲାସ୍ଟୁ ଗଡ଼େଇ ଦେବେ, ଏଇଟା ପଢ଼େଇଲେ ଏଠି ପଢ଼ଉଥିବେ, ଏମିତି ଏମିତି ବି କରିପାରନ୍ତି। ତେଣୁ କ୍ଲାସ୍ ଆମେ ଭଲରେ ଓଡ଼ିଆରେ ବୁଝିବା, କେହି ଟେନସନ୍ ନିଅନ୍ତୁ ନାହିଁ। ତ ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଆକ୍ଚୁଆଲି ଭିଡ଼ିଓଟି ଚାହୁଁଛନ୍ତି। ତ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏପରି ଭାବରେ କେବଳ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଉ ହଁ, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାନ୍ତୁ। ରହୁଛି, ଜୟ ଜଗନ୍ନାଥ।